ତ୍ରିସ୍ତରୀୟ ନିର୍ବାଚନ ଆଜି ଥିଲା ନାମାଙ୍କନର ଶେଷ ତାରିଖ। ଏହି ଶେଷ ତାରିଖରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରୁ ମୋଟ ୱାର୍ଡ଼ ମେମ୍ବର 1292 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସରପଞ୍ଚ ଯେଉଁଟାକି 186 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ସମିତି ସଭ୍ୟ 127 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯାହା ତିହିଡ଼ି ବ୍ଲକର ଗତ ତ୍ରିସ୍ତରୀୟ ସମସ୍ତ ତ୍ରିସ୍ତରୀୟ ନିର୍ବାଚନ ଅପେକ୍ଷାକୃତ ଅଧିକ ବୋଲି କୁହାଯାଉଛି। ନେତା ହେବାର ଯେଉଁ ନିଶା ଘାରିଛି, ଏହି ନିଶାରେ ଆଜି ସ୍ପଷ୍ଟ ବାରି ହୋଇଛି ଏକାଧିକ ଲୋକେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ତିହିଡ଼ି ବ୍ଲକ ମହରମପୁର ପଞ୍ଚାୟତର 11 ଜଣ ସମିତି ସଭ୍ୟ ଏବଂ 11 ଜଣ ସରପଞ୍ଚ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯାହା ବ୍ଲକ ସୂତ୍ରରୁ ସୂଚନା ମିଳିଛି। ଯଦି ସେମାନଙ୍କ ମଧ୍ୟରୁ କେହି ପ୍ରତ୍ୟାହାର ନ କରନ୍ତି, ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବ୍ୟାଲଟ୍ ପେପର ମିଳିଛି, ଯେଉଁ ବ୍ୟାଲଟ୍ ପେପରରେ 10 ଜଣଙ୍କର ନାମ ରହିପାରିବ, ଏଙ୍କ ପାଇଁ ନୂଆ ବ୍ୟାଲଟ୍ ପେପର ତିଆରି ହେବ ବୋଲି ବ୍ଲକ ପ୍ରଶାସନ ସୂତ୍ରରୁ ସୂଚନା ମିଳିଛି। ତେବେ ଏହି ନାମାଙ୍କନ ଶେଷ ତାରିଖରେ ଆମେ ଦେଖିଥିଲେ ବହୁ ଉତ୍ସାହ ଉଦ୍ଦୀପନା ନେଇ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମେ ପଚାରି ବୁଝିବା ବିଭିନ୍ନ ପଞ୍ଚାୟତର ସରପଞ୍ଚ ଠାରୁ ଆରମ୍ଭ କରି ସମିତି ସଭ୍ୟମାନଙ୍କର କ'ଣ ପ୍ରତିକ୍ରିୟା ରହିଛି।
Sukhdev Mallick, ex chairman.
ଆପଣ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଥିଲେ।
ଆଜ୍ଞା।
ଆପଣ ନମିନେସନ କରିଛନ୍ତି ମଧ୍ୟ ସମିତି ସଭ୍ୟ ପାଇଁ।
ଆଜ୍ଞା।
କ'ଣ ଦାବି କରିବେ, କ'ଣ ଆଶାବାଦୀ ଅଛନ୍ତି ଆପଣ?
ମୁଁ ଆଶାବାଦୀ ଅଛି ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି। ତାକୁ ସଫଳ କରିବା ପାଇଁ ମୁଁ ନିଶ୍ଚିତ ଭାବେ ପ୍ରତିଜ୍ଞାବଦ୍ଧ ଅଛି। ମୁଁ ଏଠି ଜିତିଲେ, ବ୍ଲକରେ ଅଧ୍ୟକ୍ଷ ହେଲେ ମୁଁ ସମସ୍ତ କଥା ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ସଫଳ ରୂପାୟନ ଦେବି।
ଆଜି ଶେଷ ଦିନରେ ଆମେ ସେ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ସ୍ୱର୍ଣ୍ଣଲତା ଜେନାଙ୍କର ନମିନେସନ୍ ପାଇଁ ଏଠି ଆମେ ପଞ୍ଚାୟତରେ ରୁଣ୍ଡୀଭୂତ ହୋଇଛୁ। ଆଶା ଆମର ନିଶ୍ଚିତ, ଏଠି କେବେ ବିଜେଡ଼ି କେବେ ଯାଇନି, ବିଜେଡ଼ି ହିଁ ସରପଞ୍ଚ ସବୁବେଳେ ଗୁଆମାଳ ପଞ୍ଚାୟତରେ ହେଇଛି, ବଜାୟ ରଖିଛି ବିଜୟ, ସେଇ ବିଜୟ ହିଁ ବଜାୟ ରଖିବ।
ଅନ୍ୟପଟେ କହିବାକୁ ଗଲେ ଏକମାତ୍ର ପଞ୍ଚାୟତ ଦୋଳସାହି, ଯେଉଁ ପଞ୍ଚାୟତରେ ଅନୁସୂଚିତ ଜନଜାତିର ମହିଳାଙ୍କୁ ସଂରକ୍ଷଣ ବ୍ୟବସ୍ଥାରେ ସାମିଲ କରାଯାଇଛି, ଆଜି ସିଏ ଜଣେ ଅବିବାହିତ ଯୁବତୀ, ଜଣେ ଯୁବତୀ ଆଜି ନମିନେସନ୍ ଦାଖଲ କରିଛନ୍ତି ବ୍ଲକ କାର୍ଯ୍ୟାଳୟରେ, ଯିଏକି ଦୋଳସାହି ପଞ୍ଚାୟତ ପାଇଁ। ସେହିପରି ମୁକୁନ୍ଦପୁର ପଞ୍ଚାୟତ ନିର୍ବାଚନ ମଇଦାନରେ ସାମିଲ ହୋଇଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସାଇକେଲରେ ଭାରତ ଭ୍ରମଣ କରିଥିବା ସମାଜସେବୀ ତ୍ରିଲୋଚନ ମହାଳିକ। ତାଙ୍କର ଲକ୍ଷ୍ୟ ରହିଛି ଦୁର୍ନୀତି ହଟେଇବେ। ଆମେ ପଚାରି ବୁଝିବା ତ୍ରିଲୋଚନ ମହାଳିକଙ୍କ କ'ଣ ପ୍ରତିକ୍ରିୟା ରହିଛି।
ମୋ ନାଁ ତ୍ରିଲୋଚନ ମହାଳିକ, ମୁକୁନ୍ଦପୁର ପଞ୍ଚାୟତର ସ୍ୱାଧୀନ ସମିତି ସଭ୍ୟ ପ୍ରାର୍ଥୀ। ତିହିଡ଼ିବାସୀ ତଥା ମୁକୁନ୍ଦପୁରବାସୀ ଜାଣିଛନ୍ତି, ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମାଜସେବା କରୁ, ଲୋକମାନଙ୍କ ପାଖରେ ପହଞ୍ଚୁ ଏବଂ ଲୋକମାନଙ୍କର ସାହାଯ୍ୟ ସହଯୋଗ କରୁ। ବର୍ତ୍ତମାନ ସମୟରେ ଯେଉଁ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ସହିତ ଯୁକ୍ତ ଯେଉଁ ରାଜନୀତି ହେଉଛି, ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରାଯାଉନାହିଁ। ସେମାନଙ୍କର ଆବାସ ଯୋଜନା ପାଇଁ ସେମାନଙ୍କ ପାଖରୁ 20,000 ନିଆଯାଉଛି, ଭତ୍ତା ପାଇଁ 2,000 ନିଆଯାଉଛି। ସେ ଦୁର୍ନୀତି ବିରୁଦ୍ଧରେ ଆମର ଏ ଲଢ଼େଇ। ମୁକୁନ୍ଦପୁର ପଞ୍ଚାୟତରେ ଆମେ ସେଇଥିପାଇଁ ସ୍ୱାଧୀନ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଆଜି ନାମିନେସନ୍ ଦାଖଲ କଲୁ ଏବଂ ପଞ୍ଚାୟତବାସୀଙ୍କୁ ଆମେ ଆଶ୍ୱାସନା ଦେଉଛୁ, ଆମେ ବିଜୟୀ ହେଲେ ସେମାନଙ୍କର ନିଶ୍ଚିତ ଭାବରେ ଯେମିତି ଆମେ ପୂର୍ବରୁ ସେବା ସହଯୋଗ କରୁଥିଲୁ, ବିଜୟୀ ହେଲେ ସେମାନଙ୍କର ସହଯୋଗ ଏବଂ ସେବା ଆହୁରି ଅଧିକ ମାତ୍ରାରେ ଆମେ କରିବୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ଟୁଡୁ। ତିହିଡି ବ୍ଲକର ଏକମାତ୍ର ପଞ୍ଚାୟତ ଯେଉଁଥିରେ ମୋତେ ଅନୁସୂଚିତ ଜନଜାତିମାନଙ୍କୁ ସୁବିଧା ଦିଆଯାଇଛି କି ଏଥର ନିର୍ବାଚନରେ ସେମାନେ ଷ୍ଟାଣ୍ଡ କରିପାରିବେ। ସେଥିପାଇଁ ଆଜି ମୁଁ ପ୍ରାର୍ଥୀପତ୍ର ଦାଖଲ କରୁଛି। ବିଜେପି ଦଳ ମୋତେ ସମର୍ଥନ କରିଛନ୍ତି। ମୁଁ ଦାବି କରୁଛି ଏତିକି, ଜନସାଧାରଣଙ୍କ ପାଇଁ କିଛି ମୁଁ କରିପାରିବି ବୋଲି ମୁଁ ବହୁତ ଆଶା ରଖିଛି। ସେଥିପାଇଁ ମୋର ଏତିକି ଆଶା ରହୁଛି, ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ମୋ ନାମ ଅନ୍ନପୂର୍ଣ୍ଣା ପରିଡ଼ା। ଗୁଆମାଳ ଏକ ପବିତ୍ର ଖ୍ୟାତିସମ୍ପନ୍ନ ଗ୍ରାମ ପଞ୍ଚାୟତ ଓ ଶିକ୍ଷିତ ଗ୍ରାମ ପଞ୍ଚାୟତ ମଧ୍ୟ। ମୁଁ ଗୁଆମାଳ ପଞ୍ଚାୟତର ବହୁ ଝିଅ ଏବଂ ବୋହୂ ମଧ୍ୟ।
ମୁଁ ଆଜି ମୋ ଜନ୍ମମାଟିରେ ସ୍ୱାଧୀନ ସରପଞ୍ଚ ଭାବେ ମୁଁ ନାମାଙ୍କନ ଦାଖଲ କରିଛି। ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି, କାହିଁକିନା ଲୋକମାନଙ୍କ ସହିତ ମୁଁ ସବୁବେଳେ ଥିଲି ଆଉ ଲୋକମାନଙ୍କ ପାଇଁ ହିଁ ମୁଁ ଆଜି ସେ ସୁଯୋଗ ପାଇଛି। ଯେହେତୁ ମୁଁ ଦଳୀୟ ଟିକେଟ୍ ପାଇପାରିଲିନି, ସେଥିପାଇଁ ନିଜକୁ ସ୍ୱାଧୀନ ସରପଞ୍ଚ ଭାବେ ନାମାଙ୍କନ ଦାଖଲ କରିବା ପାଇଁ ମୁଁ ପଞ୍ଚାୟତ ଅଫିସକୁ ଆସିଛି।
ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।